ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଶାରଳା ମାଙ୍କ କୃପାରୁ ସମସ୍ତେ ଭଲରେ ଥିବ। ଆଜିକାଲିର ସନ୍ତାନମାନେ ପିତାମାତାର ଅର୍ଥ କ'ଣ ବୁଝୁ ହିଁ ନାହାନ୍ତି। ଯଦି ବୁଝୁଥାନ୍ତେ, ତାହେଲେ ବୁଢ଼ାବୁଢ଼ୀ ହେଲା ପରେ କେଉଁ ରାସ୍ତା କଡ଼ରେ ପଡ଼ୁନଥାନ୍ତେ କି ବୃଦ୍ଧ ଆଶ୍ରମରେ ରହୁନଥାନ୍ତେ। ପିତାମାତାର ଅର୍ଥ ହେଲା ମା। ମା କହିଲେ ମାଟି, ଆ କହିଲେ ଆକାଶ, ବାପା, ବା କହିଲେ ବାହୁ, ପା କହିଲେ ପାଣି। ଏଇ ଚାରିଟା ଜିନିଷ ଯଦି ଆମ ଜୀବନରେ ନଥାନ୍ତା, ତାହେଲେ ଆମେ କେବେ ବି ବଞ୍ଚିପାରିନଥାନ୍ତୁ। ତେଣୁ ଶ୍ରବଣ କୁମାର ପରି ଅନ୍ଧ ପିତାମାତାଙ୍କୁ କାନ୍ଧରେ ବସାଇ ଭ୍ରମଣ କରିପାରିବାନି କି ପ୍ରଭୁ ରାମଚନ୍ଦ୍ରଙ୍କ ପରି ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇପାରିବାନି। କିନ୍ତୁ ଚାହିଁଲେ ଆମେ ସାଧାରଣ ସନ୍ତାନ ହେଇ ନିଜର ପିତାମାତାକୁ ବୁଢ଼ାବୁଢ଼ୀ ହେଲା ପରେ ସୁରକ୍ଷିତରେ ହସ ଖୁସିରେ ନିଜ ପାଖରେ ରଖିପାରିବା।